ଷ୍ଟୁଡେଣ୍ଟସ୍, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ସିମ୍ପଲ୍ ସେଣ୍ଟେନ୍ସ ଆଉ କମ୍ପାଉଣ୍ଡ କଥା ପଢ଼ିଥିଲେ। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା କମ୍ପ୍ଲେକ୍ସ ସେଣ୍ଟେନ୍ସ କଥା, ହେଲା କି? ଆଜିର କ୍ଲାସ୍ରେ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ପଢ଼ିବା। ପିଲେ, କମ୍ପ୍ଲେକ୍ସ ସେଣ୍ଟେନ୍ସର ବେସିକ୍ସ, ହେଲା କି? କମ୍ପ୍ଲେକ୍ସ ସେଣ୍ଟେନ୍ସର ବେସିକ୍ସ ଆମେ ଆଲୋଚନା କରିବା ତୁମ ବହି ଅନୁସାରେ। ପିଲେ ଦେଖ, ସେ କହିଛି, "I am certain of completing the homework today." ପିଲେ, ଆର ଯେଉଁ ସେଣ୍ଟେନ୍ସ ଏଠି ଦେଇଛି, ତାର ମାନେ ଯଦି ଆମେ ଆଲୋଚନା କରିବା, ମନେ ରଖ, I am certain, I am certain। ପିଲେ, ସର୍ଟନ୍ ମାନେ ଆମେ ଜାଣିଛେ କ'ଣ ନା ନିଶ୍ଚିନ୍ତ। ଅଫ୍ କମ୍ପ୍ଲିଟିଂ ହୋମୱାର୍କ, ହୋମୱାର୍କ କମ୍ପ୍ଲିଟ୍ କରିବା କଥା କୁହାଯାଇଛି, ହେଲା କି? ଦ ସରି, ୱାର୍କ, ହୋମୱାର୍କ ନ ହଉ, ହେଲା, ୱାର୍କ ଟୁଡେ। ଆର ମାନେ ହେଉଛି ଆମେ କହିପାରିବା, ମୁଁ ଆଜି କାର୍ଯ୍ୟ ସମାପ୍ତ କରିବାକୁ, ହେଲା। କମ୍ପ୍ଲିଟ୍ କଲେ ସମାପ୍ତ କରିବା, ହେଲେ କମ୍ପ୍ଲିଟ୍ କଲେ କ'ଣ? ସମାପ୍ତ କରିବା। ମୁଁ ଆଜି କମ୍ପ୍ଲିଟଲି ମାନେ ମୁଁ ଏ କାର୍ଯ୍ୟଟିକୁ ସମାପ୍ତ କରିବାକୁ ନିଶ୍ଚିନ୍ତ ଅଟେ। ଆ ମାନେ ହେଉଛି ମୁଁ ଆଜି ନିଶ୍ଚିନ୍ତ ଅଟେ କାର୍ଯ୍ୟଟିକୁ ସମାପ୍ତ କରିବା ପାଇଁ, ହେଲା। ସେଠି କ'ଣ କହୁଛି ପିଲେ ନା I am certain that, ମନେ ରଖ, I am certain that I shall complete the work. ତ ଏ ସେଣ୍ଟେନ୍ସରେ ପିଲେ କହିପାରିବ, ମୁଁ ଆଜି ନିଶ୍ଚିନ୍ତ ଯେ, I am certain that କହିଲେ ମୁଁ ଆଜି ନିଶ୍ଚିନ୍ତ ଯେ ମୁଁ ଆଜି, ହେଲା କି, କାର୍ଯ୍ୟଟିକୁ ସମାପ୍ତ କରିବି। ମନେକର ମୁଁ ଆଜି କାର୍ଯ୍ୟ ସମାପ୍ତ କରିବି, ହେଲା। ଦେଖ ପିଲେ, ଏଇ ଯେଉଁ ସେଣ୍ଟେନ୍ସରେ ଦେଖ, ଏଠି ଦୁଇଟା ସେଣ୍ଟେନ୍ସ ପାର୍ଥକ୍ୟ କ'ଣ? ଦୁଇଟାଙ୍କର ମାନେ ସେମ୍। ପିଲେ, ଏଠି ଦ୍ୟାଟ୍ ଲାଗି ଦେଖିପାରୁଛ ନା? ଏଠି ଦ୍ୟାଟ୍ ଲାଗିଛି, ହେଲା କି? ମନେକର ଏଇ ଯେଉଁ କମ୍ପ୍ଲେକ୍ସ ସେଣ୍ଟେନ୍ସର ଯଦି ମାନେ କହିବା, ଆର ମାନେ ହେଉଛି କ'ଣ ପିଲେ ନା ଜଟିଳ ବାକ୍ୟ। ମନେକର କ'ଣ ହେଲା? ଜଟିଳ ବାକ୍ୟ, ହେଲା। କମ୍ପ୍ଲେକ୍ସର ମାନେ ହେଉଛି ଜଟିଳ ବାକ୍ୟ, ହେଲା କି? ପିଲେ, ଜଟିଳ ବାକ୍ୟ ମଧ୍ୟ ତାର ମଧ୍ୟ କେତେ ପ୍ରକାର ଅଛି, ଏଟା ଆମେ ଆଲୋଚନା କରିବା। ମନେକର ଜଟିଳ ବାକ୍ୟ କହୁଛି, ତାର ଆଲୋଚନା କରିବା। ଗୋଟା ବୁଝିଲେ, ଏଇଟା କ'ଣ? ଦ୍ୟାଟ୍ ଲାଗିଛି। ଏ ସେଣ୍ଟେନ୍ସ ମାନେ ଯା, ଏଇଟା ମାନେ ସେୟା। ପିଲେ, ଏଇ ଯେଉଁ ଫାଷ୍ଟ ସେଣ୍ଟେନ୍ସ ଅଛି, ଆକୁ କହିବା କ'ଣ ପିଲେ ନା ସିମ୍ପଲ୍ ସେଣ୍ଟେନ୍ସ କହିବା। କିନ୍ତୁ ୟାକୁ କହିଲେ କ'ଣ ପିଲେ? ୟାକୁ କହୁଛି କ'ଣ? ଏଇଟା ହେଲା ପିଲେ କମ୍ପ୍ଲେକ୍ସ ପାଇଗଲେ, ହେଲେ କମ୍ପ୍ଲେକ୍ସ ପାଇଲେ, ଏଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସ। ମନେକର ଆମେ ଯେତେ ପଢ଼ିବା ଆଗକୁ ଆଲୋଚନା କରିବା, ହେଲା। ତାପରେ କହିଛି ପିଲେ, "Tell me the place of your birth." ତୁମର, ହେଲା କି, ଜନ୍ମସ୍ଥାନ କେଉଁଠି କୁହ ମୋତେ। ବୁଝିପାରୁଛ ନା ନାହିଁ? ହେଲା କି, ତୁମର ଜନ୍ମସ୍ଥାନ କେଉଁଠି ମୋତେ କୁହ ବା ତୁମ ଜନ୍ମସ୍ଥାନ କେଉଁଠି କୁହ, ହେଲା କି? ତାପରେ କ'ଣ କହୁଛି? "Tell me where you were born." କେଉଁଠାରେ ତୁମେ ଜନ୍ମ ହେଇଛ। ଏଠି ହୋୟାର ଲାଗିଲା, ଦେଖିପାରୁଛ? ହେଲା କି? ଟେଲ୍ ମି, ମୋତେ କୁହ, ହୋୟାର, ଯେଉଁଠାରେ ତୁମେ ଜନ୍ମ ହେଇଛ। ପିଲେ ଦେଖ, ଏ ସେଣ୍ଟେନ୍ସର ମାନେ ଯା, ଏଠି ମାନେ ସେୟା। ଏଇଟା ଆସିଲା ପିଲେ କ'ଣ? ସିମ୍ପଲ୍ ସେଣ୍ଟେନ୍ସର। ଏଇଟା ଆସିଲା ପିଲେ କ'ଣ ନା କମ୍ପ୍ଲେକ୍ସ। CX ଲେଖିଦେଉଛି, ହେଲା କି? କମ୍ପ୍ଲେକ୍ସ, ବୁଝିପାରୁଛ? ହେଲା କି? କାହିଁକି ଆମେ ପଢ଼ିବା ଡିଟେଲରେ, ହେଲା। ତାପରେ କହିଛି, "Hard working students succeed in the examination." ତାର ମାନେ ହେଉଛି କଠିନ ପରିଶ୍ରମୀ ପିଲାମାନେ କ'ଣ କରନ୍ତି ନା ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି ବା ସଫଳ ହୁଅନ୍ତି। ଏଠି କହିଛି, "Students who work hard succeed in the examinations." ପିଲାମାନେ ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସେମାନେ କ'ଣ କରନ୍ତି ନା ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ପିଲେ, ଏ ସେଣ୍ଟେନ୍ସ ମାନେ ଯେ ଏ ସେଣ୍ଟେନ୍ସ ମାନେ ସେ। ଏଠି ଜଏନ୍ ହେଇଛି କ'ଣ ନା ହୁ ଲାଗିଛି, ଦେଖିପାରୁଛ ନା ନାହିଁ? ତାହେଲେ ତୁମେ ଏଠି କହିପାରିବ ପିଲେ, ଏଇଟା ହେଲା କ'ଣ? ସିମ୍ପଲ୍ ସେଣ୍ଟେନ୍ସର। ଏଇଟା ପାଇଲେ ଆମେ କ'ଣ ନା କମ୍ପ୍ଲେକ୍ସ, CX ଲେଖିଦେଲି। ତ ଏଠି ଲେଖିଲା କ'ଣ? ଏଠି ଫାଷ୍ଟ ଯେଉଁ ଦ୍ୟାଟ୍ ଲାଗିଛି, ଆଉ କ'ଣ ଏଠି ହୋୟାର ଲାଗିଲା, ଏଠି ଲାଗିଲା କ'ଣ ପିଲେ ନା ଏଠି ହୁ ଲାଗିଲା। ତ ଏଠି ଯେଉଁ ଲାଗୁଛି ହୋୟାର, ହୁ କିମ୍ବା ଦ୍ୟାଟ୍, ଏଗୁଡ଼ିକ ହେଉଛି କ'ଣ କ'ଣ ପିଲେ? ଆକୁ ଏମିତି ପୂର୍ବରୁ ପଢ଼ୁଥିଲେ, ଯେଉଁ କମ୍ପାଉଣ୍ଡ କଥା ପଢ଼ିଲେ, ତାକୁ ଆମେ କ'ଣ କହୁଥିଲେ ନା କୋଅର୍ଡ଼ିନେଟର କହୁଥିଲେ। କମ୍ପାଉଣ୍ଡ କଥା ପଢ଼ୁଥିଲେ ନା, ତାକୁ ଆମେ କହୁଥିଲେ ପିଲେ କ'ଣ ନା କୋଅର୍ଡ଼ିନେଟର କହୁଥିଲେ, ନାଇଁ? କୋଅର୍ଡ଼ିନେଟର, କୋ ସେ ଡବଲ ଓ, କୋଅର୍ଡ଼ିନେଟର, କୋଅର୍ଡ଼ିନେଟର୍ସ କହୁଥିଲେ, ବୁଝିପାରୁଛ ନା ନାଇଁ? କୋଅର୍ଡ଼ିନେଟର୍ସ କହୁଥିଲେ, ହେଲା କି? ମନେ ରଖ। କିନ୍ତୁ ଏଠି ଆମେ କହୁଛେ, ମନେ ରଖ ପିଲେ, କୋଅର୍ଡ଼ିନେଟର୍ସ କହୁଥିଲେ। ଦେଖ, ମୁଁ ଖାଲି ଦେଖେଇ ଦେଉଛି, ସେ ପେଜଟା ଦେଖେଇ ଦେଉଛି ଯେଉଁଠି କହିଥିଲି। ଦେଖିପାରୁଛ? ଏ ଲେଖା ଦେଖିପାରୁଛ ନା ନାଇଁ? କୋଅର୍ଡ଼ିନେଟର୍ସ ପଢ଼ିଥିଲେ, ହେଲା କି? ଯେଉଁ ସେଣ୍ଟେନ୍ସ ଜଏନ୍ ହେଇଥିଲା, କେଉଁଟା କେଉଁଟା ପିଲେ ଜଏନ୍ କରିଥିଲେ? ମନେକର ଯେଉଁ କହିଥିଲି, ଏଠି ଦେଖ କ'ଣ ଅର୍ ଲାଗି ଜଏନ୍ ହେଇଥିଲା ଆଉ ଯେଉଁ ଆଣ୍ଡ ଲାଗି ଜଏନ୍ ହେଇଥିଲା, ତାକୁ ଆମେ କହୁଥିଲେ କ'ଣ? କୋଅର୍ଡ଼ିନେଟର୍ସ, କୋଅର୍ଡ଼ିନେଟିଭ୍ କଞ୍ଜକ୍ସନ୍ କହୁଥିଲେ। କିନ୍ତୁ ଏଠି ଆମେ କ'ଣ କହିବା? ଯଦି ସେଠି କୋଅର୍ଡ଼ିନେଟର କହୁଥିଲେ, ଏଠି କ'ଣ କୁହାଯିବ ସେଇଟା ଆଲୋଚନା କରିବା। ହେଲା ପିଲା, ଦେଖ, ଏଠି ତାକୁ ଆମେ କ'ଣ କହିବା? ହେଲା, ଦେଖ କ'ଣ କହିଛି ପିଲେ ଏଠି, ବୁଝିପାରୁଛ? ତାପରେ କ'ଣ କହିଛି ଦେଖ, ଯେଉଁ ତିନିଟା ସେଣ୍ଟେନ୍ସରେ ଯେଉଁ ଦିଆଯାଇଛି, ଦେଖ ଦେଇଛି each pair of sentences conveys that same meaning। ଯେଉଁ ଦୁଇଟା ପେୟାର ଦେଇଛି, ଏକରେ ଦୁଇଟା ଅଛି, ଦୁଇରେ ଦୁଇଟା, ତିନିରେ ଦୁଇଟା, ଏ ସବୁଗୁଡ଼ିକ କ'ଣ ପିଲେ? ସମାନ ଅର୍ଥ। ବଟ୍ କିନ୍ତୁ ଷ୍ଟାଣ୍ଡ ପଏଣ୍ଟ କନଷ୍ଟ୍ରକ୍ସନ୍ ଅନୁସାରେ ଦୁଇଟାଙ୍କ ଅଲଗା ଅଲଗା। ହେଲା କି? କନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଜାଣିଛେ ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ ଅନୁସାରେ ଏ ସେଣ୍ଟେନ୍ସକୁ ଆମେ ଭାଗ କରିଲେ। ସିମ୍ପଲ୍ ଗୋଟା ପଢ଼ିଲେ, ହେଲା, କମ୍ପ୍ଲେକ୍ସ କଥା ପଢ଼ିଲେ। ହେଲା କି? ଦେଇଛି ଦେଖ, ଯେଉଁ ଫାଷ୍ଟ ସେଣ୍ଟେନ୍ସରେ, ହେଲା କି, ଇଚ୍ ପେୟାର ହ୍ୟାଜ୍, ଯେଉଁ ଫାଷ୍ଟ ସେଣ୍ଟେନ୍ସ ଦିଆଯାଇଛି, ହେଲା କି, ଏକର ଫାଷ୍ଟ ହଉ, ଏକର ଫାଷ୍ଟ ହଉ କିମ୍ବା ଦୁଇର ଫାଷ୍ଟ ହଉ କିମ୍ବା ତିନିର ଫାଷ୍ଟ ହଉ, ଫାଷ୍ଟ ସେଣ୍ଟେନ୍ସରେ କ'ଣ ଅଛି ନା ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ମନକ ଫାଇନାଇଟ୍ କ୍ଲଜ୍ ଅଛି। ହେଲା କି? ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଫାଇନାଇଟ୍ କ୍ଲଜ୍। ହେଲା କି? ବୁଝିପାରୁଛ? ଆଉ କ'ଣ ଇଏ ଡିପେଣ୍ଡେଣ୍ଟ ମନକ ଆଉ ଗୋଟେ କ'ଣ ଅଛି ନା ଡିପେଣ୍ଡେଣ୍ଟ ନନ୍ ଫାଇନାଇଟ୍ କ୍ଲଜ୍। ହେଲା କି? ଦେଖ, ନନ୍ ଫାଇନାଇଟ୍ କହିଲେ ଦେଖ, I M certain, ଏଇଟା ହେଲା ଫାଇନାଇଟ୍ ଆସିଗଲା। ବୁଝିପାରୁଛ? ଏଇଟା ହେଲା କ'ଣ କମ୍ପ୍ଲିଟିଂ କଥା ଆସିଲା, ଏଇଟା ନନ୍ ଫାଇନାଇଟ୍ ବି ଆସିଗଲା। ବୁଝିପାରୁଛ ନା ନାହିଁ? ହେଲା କି? ତ ଏଇଟା ଦେଖ, ଏଇଟା କ'ଣ କହୁଛି, ବୁଝିପାରୁଛ? ତ ସେକେଣ୍ଡ ସେଣ୍ଟେନ୍ସ କ'ଣ କହୁଛି? ଯେଉଁ ଦୁଇଟା କ୍ଲଜ୍ ଦେଖିପାରୁଛ, ଦୁଇଟାଙ୍କ ଫାଇନାଇଟ୍। ଭଲସେ ଦେଖ, ଆଉ ଥରେ କହୁଛି ନହେଲେ ପିଲେ, ଆଉ ଇରେଜ୍ କରିଦେଉଛି, ଆଉ ଥରେ କହୁଛି ଇରେଜ୍ କରିକି। ହେଲା କି? ଦେଖ ପିଲେ, ଏଠି କ'ଣ କହିଛି? ଯେଉଁ ସେଣ୍ଟେନ୍ସ ଆମେ ପଢ଼ୁଛେ, ହେଲା କି? ଆଚ୍ଛା, କ'ଣ ପଢ଼ୁଛେ ପିଲେ? ଦେଖ, ଏଠି ଯେଉଁଠି ପଢ଼ିଲେ ଦେଖ କ'ଣ ନା I am certain. ଦେଖ, ଏଇଠୁ ଏତିକି ଗଲେ ଆମେ କ'ଣ କହିବା ନା ଏଇଟା ଫାଇନାଇଟ୍ କ୍ଲୋଜ୍ ଆସିଗଲା। ତ ଏଇ ଯେଉଁ କମ୍ପ୍ଲିଟିଂ ଆସିଲା, ଏଇଟା ପିଲେ ନନ୍ ଫାଇନାଇଟ୍ର। ହେଲେ ଏଇଠି ଦେଖ, ଏଇଠି ସେମିତି ଟେଲ୍ ମି, ଏଇଟା ହେଲା ଫାଇନାଇଟ୍ର। ପ୍ଲେସ୍ ଅଫ୍ ବାଥ୍, ଏଇଟା ଆସିଲା ପିଲେ କ'ଣ ନନ୍ ଫାଇନାଇଟ୍ର। ହେଲା କି? ଏଠି ସେମିତି ଆସିଲା ହାର୍ଡ଼ ୱାର୍କିଂ ଷ୍ଟୁଡେଣ୍ଟସ୍, ବୁଝିପାରୁଛ, ସକ୍ସିଡ୍। ତ ଗୋଟେ ଫାଇନାଇଟ୍ ରହୁଛି, ଗୋଟେ ନନ୍ ଫାଇନାଇଟ୍ ରହୁଛି। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସ ଯେଉଁ କହୁଛେ, ଦେଖ, ଏଇଟା ଗୋଟେ ଦେଖ, I M certain, ଇଏ ଗୋଟେ ଫାଇନାଇଟ୍। ହେଲା କି? ଏଇଟା ଦେଖ, ଇଏ ଆଉ ଗୋଟେ ଫାଇନାଇଟ୍। ବୁଝିପାରୁଛ? ହେଲା କି? ଟେଲ୍ ମି, ଇଏ ଗୋଟେ ଫାଇନାଇଟ୍। ଦେଖ, ୟୁ ଆର୍ ବର୍ନ, ଏଇଟା ଗୋଟେ ଫାଇନାଇଟ୍। ଷ୍ଟୁଡେଣ୍ଟସ୍, ହେଲା କି, students succeed in the examination, ଏଇଟା ଗୋଟେ ଫାଇନାଇଟ୍। ହେଲା କି? ଆଉ ଗୋଟେ ହେଲା କ'ଣ ହୁ ୱାର୍କ ହାର୍ଡ଼, ଏଇଟା ଗୋଟେ ଫାଇନାଇଟ୍। ମନେକର ଦୁଇ ଦୁଇଟା ଫାଇନାଇଟ୍ କ୍ଲଜ୍ ରହିଯାଉଛି ନାଇଁ, ଦୁଇ ଦୁଇଟା ଫାଇନାଇଟ୍ କ୍ଲଜ୍ ରହୁଛି, ଏଟା ଜଏନ୍ ହେଉଛି କାହା ଦ୍ୱାରା? ଗୋଟେ କ'ଣ ଲାଗୁଛି ନା କଞ୍ଜକ୍ସନ୍ସ ଲାଗୁଛି, ଗୋଟେ କନେକ୍ଟର ଲାଗୁଛି। ଦେଖିପାରୁଛ? ହ୍ୱେୟାର, that କିମ୍ବା ହୁ, ଗୋଟେ କନେକ୍ଟର ଲାଗିଗଲା ଏଠି। ହେଲା କି? ବୁଝିପାରୁଛ ନା ନାଇଁ? ଗୋଟେ ଲାଗେ ଏଠି କ'ଣ ଲାଗୁଛି ପିଲେ ନା ଆମର କନେକ୍ଟର ଲାଗୁଛି। ହେଲା କି? ବୁଝିପାରୁଛ ଏତିକି? ସେ କହୁଛି ସେକେଣ୍ଡ ସେଣ୍ଟେନ୍ସରେ ଯେଉଁ ଦୁଇଟା ହେଲା, ଦୁଇଟା ଫାଇନାଇଟ୍ କ୍ଲଜ୍ ରହୁଛି, ଗୋଟେ ରହୁଛି କ'ଣ ପିଲେ? ମନେକର ଗୋଟିଏ ହେଲା କ'ଣ, ହେଲା କି, ଦୁଇଟା ଫାଇନାଇଟ୍ କ୍ଲଜ୍ ରହୁଛି। ହେଲା କି? ଯେଉଁଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଯେଉଁଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇଥିବ ତାକୁ ଆମେ ମେନ୍ କ୍ଲଜ୍ କହିବା। ହେଲା କି? ତାକୁ ଆମେ ମେନ୍ କ୍ଲଜ୍ କହିବା। ଆଉ ଗୋଟେ ଅଛି ଡିପେଣ୍ଡେଣ୍ଟ କ୍ଲଜ୍। ଦେଖ, ଏ ଦୁଇଟାରୁ ଗୋଟିଏ ଅଛି ଡିପେଣ୍ଡେଣ୍ଟ, ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ। ବୁଝିପାରୁଛ ନା ନାହିଁ? ହେଲା କି? ଯେଉଁଟା ଡିପେଣ୍ଡେଣ୍ଟ ଅଛି, ମନେକର ଯେଉଁଟା ଡିପେଣ୍ଡେଣ୍ଟ ଅଛି ତାକୁ ମଧ୍ୟ କୁହାଯାଇପାରିବ କ'ଣ ନା ସବଅର୍ଡ଼ିନେଟ୍ କ୍ଲଜ୍ କୁହାଯାଇଥାଏ। ପିଲେ, ପୂର୍ବରୁ କମ୍ପାଉଣ୍ଡରେ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ପଢ଼ୁଥିଲେ ନା କୋଅର୍ଡ଼ିନେଟ୍ କ୍ଲଜ୍ ପଢ଼ୁଥିଲେ ନାଇଁ? କମ୍ପାଉଣ୍ଡରେ coordinate, COO, coordinate clause ପଢ଼ୁଥିଲେ। ହେଲା, କୋଅର୍ଡ଼ିନେଟ୍ କ୍ଲଜ୍। କିନ୍ତୁ ଏଠି ପଢ଼ୁଛେ କ'ଣ? ସବଅର୍ଡ଼ିନେଟ୍। ହେଲା କି? ସବଅର୍ଡ଼ିନେଟ୍ କ୍ଲଜ୍ ପଢ଼ୁଛେ। ବୁଝିପାରୁଛ ନା ନାହିଁ? ଏଠି ପଢ଼ିଲେ ସବଅର୍ଡ଼ିନେଟ୍ କ୍ଲଜ୍ କେଉଁଥିରେ ନା ଆମର ପାଇଲେ କେଉଁଥିରେ ନା କମ୍ପ୍ଲେକ୍ସ ସେଣ୍ଟେନ୍ସରେ। ଗୋଟାଏ ଥିବ ମେନ୍ କ୍ଲଜ୍, ଯେଉଁଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ସେଟା ହେଲା ମେନ୍ କ୍ଲଜ୍। ଆଉ ଗୋଟେ ହେଲା କ'ଣ ପିଲେ ନା ଏଟା ହେଲା ଡିପେଣ୍ଡେଣ୍ଟ ଯେଉଁଟା, ସେଇଟା ହେଲା କ'ଣ ପାଇଗଲ ନା ପାଇଯାଉଛି, ସେଟା ହେଲା ସବଅର୍ଡ଼ିନେଟ୍ କ୍ଲଜ୍। ହେଲା କି? ଆଚ୍ଛା, ଦେଖ ତାପରେ କ'ଣ କହୁଛି, ବୁଝିପାରୁଛ ପିଲେ? ସେ କହି ଦେଖ ପିଲେ, in second sentence of first pair, first pair ସେକେଣ୍ଡଟା ଦେଖ, ସେ କହୁଛି ଫାଷ୍ଟ ପେୟାର ଦେଖିପାରୁଛ, ଏଇ ଯେଉଁ ଦୁଇଟା ପେୟାର ଅଛି ଏକ ନମ୍ବରରେ, ଆର ଯେଉଁ ପିଲେ ସେକେଣ୍ଡ ସେଣ୍ଟେନ୍ସ, ଏଇ ସେଣ୍ଟେନ୍ସ କଥା କହିଛି। କ'ଣ ହେଉଛି ସେକେଣ୍ଡ ସେଣ୍ଟେନ୍ସରେ? ହେଲା, ଦେଇଛି I M certain, ଏଇଟା ହେଲା କ'ଣ ପିଲେ ନା ମେନ୍ କ୍ଲଜ୍। ଏଠି କହିବା ପିଲେ ଏଇଟା ହେଲା ମେନ୍ କ୍ଲଜ୍। ଦେଖିପାରୁଛ? ଏଇଠୁ ହେଲା କ'ଣ, ଏଇଟା ପାଇଲେ ଆମେ ମେନ୍ କ୍ଲଜ୍। ମୁଁ ଲେଖିଦେଲି ଏଠି MAC। ହେଲା କି? ମେନ୍ କ୍ଲଜ୍ ପାଇଲେ। ଆଉ ଯେଉଁଟା ହେଲା ପିଲେ ଦେଖ, ଏଇଠୁ ଆଡ଼ୁ ଯେଉଁଟା ରହିଲା ଏତିକ, ହେଲା କି, that I shall complete the work today, ଏଇଟା ହେଲା ଆମେ କହୁଛେ ସବଅର୍ଡ଼ିନେଟ୍ କ୍ଲଜ୍।
ମନେରଖ ସବ୍ ଅର୍ଡ଼ିନେଟ୍ କ୍ଲଜ୍ କହିଥାଉ ତାକୁ। ବୁଝିପାରୁଛ ନାଇଁ? ସବ୍ ଅର୍ଡ଼ିନେଟ୍ କ୍ଲଜ୍ କୁହାଗଲା, ହେଲା କି? ସେକେଣ୍ଡରେ ଦେଖ, ଏଇ ଟେଲ୍ ମି ହେଲା କ'ଣ ପିଲେ? ଯେଉଁ ଟେଲ୍ ମି କୁହାଯାଇଛି, ଏଇଟା ହେଉଛି କ'ଣ ନା ମେନ୍ କ୍ଲଜ୍, ହେଲା କି? କିନ୍ତୁ where you were born, ଏଇଟା ହେଲା କ'ଣ ପିଲେ ନା ସବ୍ ଅର୍ଡ଼ିନେଟ୍ କ୍ଲଜ୍। ସେମିତି ଆସିବ ଥାର୍ଡ଼ ସେଣ୍ଟେନ୍ସରେ। ଏଠି ମେନ୍ କ୍ଲଜ୍ କଥା କହିଲେ ତୁମେ କହିପାରିବ ପିଲେ କିଏ ନା ଷ୍ଟୁଡେଣ୍ଟସ୍। ଦେଖ, ଯେତେ ଗୋଲ ବୁଲାଉଛି, ଷ୍ଟୁଡେଣ୍ଟସ୍ ସକ୍ସିଡ୍ ଇନ୍ ଏକ୍ଜାମିନେସନ୍, ହେଲା କି? ଏଇଟା ହେଲା କ'ଣ ଯେଉଁଟା ଏଠି ଦେଖ, ଏଠି ଗୋଟେ ମେନ୍ କ୍ଲଜ୍ ଗୋଟେ ପାର୍ଟ ଅଛି, ଏଠି ମେନ୍ କ୍ଲଜ୍ ଆଉ ଗୋଟେ ପାର୍ଟ। ପିଲେ, ଏଇ ଯେଉଁ ବକ୍ସ କରୁଛି ଦେଖ, ଏଇ ଯେଉଁ ବକ୍ସଟା କଲି, ଏଇଠୁ ଏତିକି ହେଉଛି କ'ଣ ନା ଏଇଠୁ ଏତିକି ହେଲା କ'ଣ ପିଲେ ନା ଏଇଟା ହେଲା ସବ୍ ଅର୍ଡ଼ିନେଟ୍ କ୍ଲଜ୍। କିନ୍ତୁ ଏଇଟା ଯେ ଦେଖ, ଏଇଟା ମେନ୍ କ୍ଲଜ୍ର ଗୋଟେ ପାର୍ଟ, ଏଇଟା ବି ମେନ୍ କ୍ଲଜ୍ର ଆଉ ଗୋଟେ ପାର୍ଟ ପାଇଗଲେ। ଏତିକି ବୁଝିପାରୁଛ ପିଲେ? ହେଲା, ମେନ୍ କ୍ଲଜ୍, ସବଅର୍ଡ଼ିନେଟ୍ କ୍ଲଜ୍। କାହିଁକି ପିଲେ ଦେଖ, I am certain, ମୁଁ ନିଶ୍ଚିନ୍ତ, ମାନେ ଏଇଟା ହେଲା କ'ଣ ଇଣ୍ଡିପେଣ୍ଡେଣ୍ଟ, ଏଇଟା କାହା ଉପରେ ଡିପେଣ୍ଡ କରୁନି, ବୁଝିପାର? ଟେଲ୍ ମି, ମୋତେ କୁହ, ଏଇଟା ବି ଇଣ୍ଡିପେଣ୍ଡେଣ୍ଟ, କାହା ଉପରେ ନିର୍ଭର କରୁନି, ହେଲା କି? ସେମିତି ଦେଇଛି କ'ଣ ଦେଇଛି ଦେଖ ଏଠି, ଷ୍ଟୁଡେଣ୍ଟସ୍ ସକ୍ସିଡ୍ ଇନ୍ ଏକ୍ଜାମିନେସନ୍, ମାନେ ପିଲାମାନେ ପରୀକ୍ଷାରେ ସଫଳ ହୁଅନ୍ତି, ଏଇଟା ବି କାହା ଉପରେ ନିର୍ଭର କରୁନି, ସେଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ବୁଝିପାରୁଛ ନା ନାହିଁ? ଆଚ୍ଛା, ହେଲା କି? ସବୁଗୁଡ଼ା ବୁଝିପାରିଲ ତ? ଦେଖ, ଏଇ ଯେଉଁ ସବଅର୍ଡ଼ିନେଟ୍ କ୍ଲଜ୍ ଅଛି ପିଲେ, ମନେ ରଖ, ସବଅର୍ଡ଼ିନେଟ୍ କ୍ଲଜ୍ ଆମେ ପଢ଼ିବା ମଧ୍ୟ ଆଗକୁ। ସବଅର୍ଡ଼ିନେଟ୍ କ୍ଲଜ୍ ହେଉଛି ତିନି ପ୍ରକାର, ହେଲା କି? ମନେ ରଖ, ଗୋଟେ ହେଲା ନାଉନ୍ କ୍ଲଜ୍ କଥା, ଗୋଟେ ହେଲା ଆଡ଼ଭର୍ବ କ୍ଲଜ୍, ଆଉ ଗୋଟେ ହେଲା relative clause or adjective clause। ତାକୁ ଆମେ କ'ଣ କହୁଛେ ପିଲେ? ହେଲା କି? Noun clause, adverb clause, relative clause ବା ଆଡ଼ଜେକ୍ଟିଭ୍ କ୍ଲଜ୍ ବୋଲି ତାକୁ କହିଥାଉ। ଏଟା ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା, ହେଲା କି? ମାନେ ଆ ପରବର୍ତ୍ତୀ ଚାପ୍ଟର ସେଟା ଅଛି, ନାଉନ୍ କ୍ଲଜ୍ରୁ ଆରମ୍ଭ କରିବା, ବୁଝିପାରୁଛ? ବର୍ତ୍ତମାନ ଆମେ ଦେଖିବା କ'ଣ ନା ଦେଖିବା କ'ଣ କମ୍ପ୍ଲେକ୍ସ ସେଣ୍ଟେନ୍ସର ଟେବୁଲଟା। ଦେଖ କ'ଣ ଦେଇଛି ପିଲେ, ଏଇଟା ଇମ୍ପୋର୍ଟାଣ୍ଟ କଥାଟା ଦେଖ। ସେ କହିଛି ଏଇ ଯେଉଁ ଡାଇଗ୍ରାମରେ ସେଣ୍ଟେନ୍ସ, ମନେରଖ ଯେଉଁ ସେଣ୍ଟେନ୍ସ କଥା କହିଲେ ସବୁଗୁଡ଼ା କହିଛି ପିଲେ। ସେଣ୍ଟେନ୍ସ ଆମେ ଜାଣିଛେ ଗୋଟିଏ କ୍ଲଜ୍ ଥିବ, ଯେଉଁଟାକି ଆମେ ମେନ୍ କ୍ଲଜ୍ କଥା କହୁ, ସେଇଟା ହେଲା କ'ଣ ପିଲେ ନା ସିମ୍ପଲ୍ ସେଣ୍ଟେନ୍ସ। ଆଉ ମୋର୍ ଦ୍ୟାନ୍ ୱାନ୍ କ୍ଲଜ୍, ଯଦି ଦୁଇଟା ମାନେ ଗୋଟେରୁ ଅଧିକ କ୍ଲଜ୍ ଥିବ, ହେଲା କି? ବୁଝିପାରୁଛ? Two or more coordinate clauses, ହେଲା କି? ଆମେ ଦୁଇଟାଙ୍କ ଏଠି କ'ଣ ଥିବ ପିଲେ? ଗୋଟାଏ ମନେକର ଏଠି କ'ଣ କହୁଛି, two or more coordinate clauses ଥିବ, ତାକୁ କହିଲେ କମ୍ପାଉଣ୍ଡ ସେଣ୍ଟେନ୍ସର। ଆଉ ଏଠି କହୁଛି ୱାନ୍ ଅର୍ ମୋର୍ ଦ୍ୟାନ୍ ଥିବ କ'ଣ କମ୍ପାଉଣ୍ଡ ସେଣ୍ଟେନ୍ସ ଥିବ, ତାକୁ ଆମେ କମ୍ପ୍ଲେକ୍ସ କହୁଛେ। ଗୋଟାଏ ଥିବ କ'ଣ ପିଲେ? ମନେକର ଗୋଟିଏ ଥିବ ଡିପେଣ୍ଡେଣ୍ଟ, ଆଉ ଗୋଟେ କ'ଣ ଥିବ ଯେଉଁଟା ଆମେ କହୁଛେ ଅର୍ ସବଅର୍ଡ଼ିନେଟ୍ କ୍ଲଜ୍। ମନେକର ଗୋଟିଏ ଡିପେଣ୍ଡେଣ୍ଟ ଥିବ, ହେଲା କି? ମନେକର ଯେଉଁଟାକି ଆମେ କହୁଛେ ସବଅର୍ଡ଼ିନେଟ୍ କ୍ଲଜ୍ ଥିବ ଯଦି, ତାକୁ ଆମେ କହୁଛେ କମ୍ପ୍ଲେକ୍ସ କଥା କହୁଛେ, ହେଲା କି? ତାହେଲେ ଆସ ଏକ୍ସରସାଇଜକୁ ଆସ ପିଲେ। ପିଲେ ଦେଖ, ଆଦେହରେ କ'ଣ କହିଛି, କେଉଁଟା ମେନ୍ କ୍ଲଜ୍ ଚିହ୍ନିବା, କେଉଁଟା ସବଅର୍ଡ଼ିନେଟ୍ କ୍ଲଜ୍ ଚିହ୍ନିବା, ହେଲା କି? ପିଲେ, ମେନ୍ କ୍ଲଜ୍ ଆଦେହରେ କେଉଁଟା ଚିହ୍ନିବା ତମେ କହିପାରିବ ପିଲେ? ଦେଖ, ଏଠି ଥିଲା ଆମର, ଦେଖ ଯେଉଁ ରିଲେଟିଭ୍ ପ୍ରୋନାଉନ୍ ବା ଏଠି ଯେଉଁ କନେକ୍ଟିଂ ଦେଇଛି କଞ୍ଜକ୍ସନ୍, ଏଇଟା ଇଫ୍ ଲାଗିଲା। ଇଫ୍ ପାଖରୁ ଆଡ଼କୁ ଗଲା, ଏଟା କ'ଣ ପିଲେ ନା କହିପାରିବେ ଏଟା ହେଲା ସବଅର୍ଡ଼ିନେଟିଂ କ୍ଲଜ୍, ଯେଉଁଟାକି ଡିପେଣ୍ଡେଣ୍ଟ କୁହାଯାଉଛି। He would go, he would go ଆସିଲା ପିଲେ କ'ଣ ଏଇଠୁ ଗଲା ପିଲେ କ'ଣ ନା ଆମେ କହିପାରିବା ଏଇଟା ହେଲା ମେନ୍ କ୍ଲଜ୍ର, ହେଲା। We sorry you should not disbelieve what he says. What he says ପାଇଗଲେ ନା? ଦେଖ, ଏଠି what connection ଦେଖ, ସେଣ୍ଟେନ୍ସ ପଢ଼ିଲେ ବୁଝିପାରିବ। ଏଠି ହ୍ୱାଟ୍ ଲାଗିଲା, ହ୍ୱାଟ୍ ପାଖରୁ ଆଡ଼କୁ ଆସିଲା କ'ଣ ପିଲେ ନା ଏଇଟା ହେଲା ଆମର ସବ୍ ଅର୍ଡ଼ିନେଟ୍ କ୍ଲଜ୍ର। ଯଦି ଦେଇଛି ଏଇଟା ଏଇଠୁ ଏତିକି ହେଲା କ'ଣ ପିଲେ, ଆକୁ ଆମେ କହିପାରିବା ଏଇଟା ହେଲା ଆମର ମେନ୍ କ୍ଲଜ୍ର, ବୁଝିପାରୁଛ? He found the watch that, that ଲେଖିଲା ପିଲେ ଏଠି, ଦ୍ୟାଟ୍ ପାଖରୁ ଆଡ଼କୁ କ'ଣ ହେଲା ପିଲେ ନା ଏଇଟା ହେଲା ପିଲେ ସବ୍ ଅର୍ଡ଼ିନେଟ୍ କ୍ଲଜ୍। ଏଇଠୁ ଆଡ଼କୁ ଗଲା, ଆମେ କହିପାରିବା ଏଇଟା ହେଲା କ'ଣ ପିଲେ ନା ମେନ୍ କ୍ଲଜ୍ର, ବୁଝିପାରୁଛ? ହେଲା କି? ସେମିତି ଦେଇଛି ଦୋ, ଦୋ ଲେଖିଲେ ଏଠି ପିଲେ ଦେଖ, ପ୍ରଥମେ ଦୋ ଲେଖା ହେଇଯାଇଛି। ହେଲା କି? ପ୍ରଥମ ଦୋ ଲେଖା ହେଇଛି। ଦେଖ ଏଇଠି ଦୋ, ଏଇଟା ହେଲା ଆମର କନେକ୍ଟିଂ ଲାଗିଗଲା ଫାଷ୍ଟ ଏଇଠୁ ଏତିକ। ତ ଆମେ ଦେଖ ଏଇଟା ହେଲା ପାଇଗଲେ ଏଇଟା କ'ଣ ନା ସବ୍ ଅର୍ଡ଼ିନେଟ୍ କ୍ଲଜ୍। ଏଇଟା ଯେଉଁ ଲେଖା ହେଇଛି ଏଇଟା ପାଇଲେ କ'ଣ, ଏଇଟା ହେଲା ମେନ୍ କ୍ଲଜ୍ର, ବୁଝିପାରୁଛ? ଏଠି ଲାଗିଲା ସେ ଦେଖ ଦ୍ୟାଟ୍ ପାଖରୁ ଆଡ଼କୁ ଏଇଟା ହେଲା କ'ଣ ପିଲେ ନା ସବ୍ ଅର୍ଡ଼ିନେଟ୍ କ୍ଲଜ୍, we thought ଏଇଟା ହେଲା ଆମର ମେନ୍ କ୍ଲଜ୍। ଦେଇଛି ମନେ ରଖ ଏ ଡଗ୍ that ବାର୍କସ୍, ଯାହା ଯିଏ ଭୁକେ। ପିଲେ ଦେଖ, ଏଇଠୁ ଏତିକି ହେଲା କ'ଣ ପିଲେ, ଏଇଠୁ ଏତିକି ଆମେ କହିପାରିବା ଏଇଟା ହେଲା କ'ଣ ସବ୍ ଅର୍ଡ଼ିନେଟ୍ କ୍ଲଜ୍, ହେଲା କି? କିନ୍ତୁ ଏ ଡଗ୍ସ ଆଉ ଯେଉଁଟା ଅଛି କ'ଣ ସେଲ୍ଡମ୍ ବାଇଟ୍ସ, ଏଇଟା ସବୁ ଯାକ ଦେଖ ଏପଟ ମେନ୍ କ୍ଲଜ୍ର, ଏଇଟା ବି ହେବ କ'ଣ ମେନ୍ କ୍ଲଜ୍ର, ବୁଝିପାରୁଛ? ମେନ୍ କ୍ଲଜ୍ ଲେଖିବ କ'ଣ ନା ଏ ଡଗ୍ ସେଲ୍ଡମ୍ ବାଇଟ୍ସ, ହେଲା କି? ଆଉ ସବଅର୍ଡିନେଟ୍ କ୍ଲଜ୍ କଲେ that bags. The place where Buddha was buried. ପିଲେ, ଏତିକି ଦେଖ, ଏଇଠୁ ଏତିକ ଯେଉଁ ପାଇଲେ, ଏଇଟା ହେଲା କ'ଣ ପିଲେ? ଦେଖ, ଏଇଠୁ ଏତିକ ପାଉଛେ, ହେଲା କି? ଏଇଠୁ ଏତିକି ହେଲା କ'ଣ ନା ସବଅର୍ଡିନେଟ୍ କ୍ଲଜ୍, ଯେଉଁଟା ଅଣ୍ଡରଲାଇନ୍ କଲି, the place has recently been discovered. ପିଲେ, ଏଇଟା ହେଲା କ'ଣ ନା ମେନ୍ କ୍ଲଜ୍। ଏଇଟା ମେନ୍ କ୍ଲଜ୍ର, ଏଇଟା ବି ମେନ୍ କ୍ଲଜ୍ର। It always pours when it rains. ବୁଝିପାରୁଛ? ଏଇଟା ହେଲା ପିଲେ କ'ଣ? ସବଅର୍ଡିନେଟ୍ କ୍ଲଜ୍, ଜାଣିପାରୁଛ? ହେଲା କି? ଏଇଟା ଆସିଲା ମୋର ମେନ୍ କ୍ଲଜ୍। ଯେତିକି ବୁଝିଲେଣି, ଜାଣିପାରୁଥିବ କେଉଁଟା ସବଅର୍ଡିନେଟ୍ କ୍ଲଜ୍, କେଉଁଟା ମେନ୍ କ୍ଲଜ୍ର। ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ ଆସିଲା କ'ଣ ପିଲେ? ହେଲା କି? ଆମର ଆକ୍ଟିଭିଟି 8 କ'ଣ କହିଛି? କ'ଣ କହିଛି ଆକ୍ଟିଭିଟି 8 ନା, study the following sentences from the previous text book. ହେଲା କି? ଦେଇଛି କେତେଟା ଦିଏ ସେଣ୍ଟେନ୍ସ କ'ଣ, ନବମ ଶ୍ରେଣୀ କଥା କହିଛି ଏଠି। ହେଲା, ଦେଇଛି write essay against simple. Simple ପାଇଁ ଆମେ ଏସେ ଲେଖିବା, ଯେଉଁଟା କମ୍ପାଉଣ୍ଡ ହେଉଥିବ ଡି ଲେଖିବା, ଯେଉଁଟା କମ୍ପ୍ଲେକ୍ସ ହେଉଥିବ ସେଠି କ'ଣ ଲେଖିବା ନା ଏକ୍ସ ଲେଖିବା। ବୁଝିପାରୁଛ? ଯେଉଁ ସିମ୍ପଲ୍ ସେଣ୍ଟେନ୍ସ ହେଇଥିବ ଯେଉଁଟା, ତାକୁ ଆମେ ଲେଖିବା ଏସେରେ ଲେଖିବା, ଯେଉଁଟା କମ୍ପାଉଣ୍ଡ ହେଉଥିବ ଡି ଲେଖିବା, ଯେଉଁଟା କମ୍ପ୍ଲେକ୍ସ ହେଉଥିବ ଏଠି ଏକ୍ସ ଲେଖିବା। ପିଲେ ଦେଖ, I saw that, I saw that, that ଲାଗିଗଲା। ଦେଖିପାରୁଛ, ଏଠି ଦ୍ୟାଟ୍ ଲାଗିଲା ନା ନାହିଁ? I saw that some of the chairs and tables had been pushed into a corner. ପିଲେ ଦେଖ, ଏଠି ଦ୍ୟାଟ୍ ଲାଗିଲା, ହେଲା କି? ଯେଉଁ ପୂର୍ବରୁ ଯେଉଁ ପଢ଼ୁଥିଲେ, ହେଲା କି? ଆଇ ସ, ମୁଁ ଦେଖିଲି, ଏଇଟା ହେଲା କ'ଣ? ଗୋଟେ କ୍ଲଜ୍, ଏଇଟା ଗୋଟେ କ୍ଲଜ୍ ଆସିଲା ନା ନାହିଁ? ଦ୍ୟାଟ୍ ଲାଗିଛି, ତାହେଲେ ତମେ ଏଠି କହିପାରିବ କ'ଣ ଆସିଲା? ଆସିଲା ଏଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏଇଟା ଏକ୍ସ ଲେଖିଦେବା ଏଠି। ବୁଝିପାରୁଛ? ଏଠି ଏକ୍ସ ଲେଖିଲ, ବୁଝିପାରୁଛ ନା ନାହିଁ? ହେଲା କି? ନେକ୍ସଟ ଆସିବା ଡବଲ I. ଦେଖ, ଡବଲ I କ'ଣ ଦେଇଛି ନା, I chose the corner table, seated myself and ଲାଗିଲା। ପିଲେ, ଆଣ୍ଡ ଲାଗିଛି, ଏଇଟା କମ୍ପାଉଣ୍ଡରେ ଆଣ୍ଡ ଲାଗୁଥିଲା, ଆମେ ଏଠି ଡି ଲେଖି ଦେଇପାରିବା। ବୁଝିପାରୁଛ? When I had finished my lunch. ପିଲେ, when ଅଛି, when ଅଛି ନା କ'ଣ ହେଇଯିବ ପିଲେ ନା କମ୍ପ୍ଲେକ୍ସ। ହେଲା କି? The curiosity which I felt, ଏଇଟା which I felt, ଏଇଟା ହେଲା କ'ଣ ପିଲେ? ସବଅର୍ଡିନେଟ୍ କ୍ଲଜ୍। ଏଇଟା ହେଲା ମେନ୍ କ୍ଲଜ୍, ମେନ୍ କ୍ଲଜ୍ ରହିଗଲା। ତ ଏଇଟା ହେଲା ପିଲେ ବି କ'ଣ ନା ଏଇଟା ବି କମ୍ପ୍ଲେକ୍ସର। ବୁଝିପାରୁଛ? I understood how she felt, how she felt, ତ ଏଇଟା ହେଲା ପିଲେ ସେଇ କମ୍ପ୍ଲେକ୍ସର। ବୁଝିପାରୁଛ? Do usually go this way. ପିଲେ, ଏଇଟା ପଚାରିଲା କ'ଣ? ଏଇଟା ଇମ୍ପେରେଟିଭ୍ ପଚାରିଛି, ଏଇଟା ଆସିଲା କ'ଣ? ସିମ୍ପଲ୍ ସେଣ୍ଟେନ୍ସ, ଏଠି ଏସେ ଲେଖିଦେଇପାରିବ। As we drank tea, I talked about India. ଏଇଟା ହେଲା ପିଲେ କ'ଣ? ଆଜ୍, ଆଜ୍ ଲାଗିଲା, ଗୋଟେ କନେକ୍ଟିଂ ଲାଗିଗଲା, ଏଇଟା ଲାଗିଲା ମୋ କ'ଣ କମ୍ପ୍ଲେକ୍ସ ରହିଗଲା। ବୁଝିପାରୁଛ ପିଲେ? ତାପରେ ଦେଖ, ଯେଉଁ ଭି ଟ୍ରିପଲ୍ ଏଇଟା ଦେଇଛି, when I go to, when ଅଛି, ଦେଖିପାରୁଛ? When ଆସିଲା ଫାଷ୍ଟରୁ, ହେଲା କି? ଭି ଟ୍ରିପଲ୍ ଏଇଟା କ'ଣ ହେଇଗଲା ଜାଣିପାରୁଛ? ତାହେଲେ when ଆସିଲା, ଡବ୍ଲ୍ୟୁ ଏଚ୍ ୱାର୍ଡ଼ରେ ଆମର ଏଇଟା ଆସିଲା ମୋର କ'ଣ ସବଅର୍ଡିନେଟ୍ କ୍ଲଜ୍ କଥା। ଏଠି ଏକ୍ସ ଲେଖିବ ମାନେ ଏଇଟା ପାଇଗଲା କମ୍ପ୍ଲେକ୍ସର। Maggie, take Mr. Gupta upstairs. ଏଟା ହେଲା ପିଲେ imperative type sentence, simple sentence ଲେଖିଦେଇପାରିବ। I got up and ଦେଇଛି, ଆଣ୍ଡ ଗଲେ ଏଇଟା କ'ଣ ହେଇଗଲା? କମ୍ପାଉଣ୍ଡ, କମ୍ପାଉଣ୍ଡ ଲେଖିଦେଲେ। ବୁଝିପାରୁଛ ନା ନାହିଁ? ଆଚ୍ଛା ପିଲେ, ତାର ତାହେଲେ କ'ଣ ହେଇଗଲା ବୁଝିଲ ପିଲେ? ନା ଏ ଚାପ୍ଟର ଆମର ସରିଗଲା। ହେଲା କି? ଆମେ ଯେଉଁ ପଢ଼ୁଥିଲେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆଜି ସରିଯାଇଛି। Thank you.